ଏମକେସିଜିରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। କନକ ନ୍ୟୁଜ୍ରେ ଖବର ଦେଖି ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଆରଡିସି। ସେପଟେ ଶିଶୁ ବିଭାଗକୁ ରିପୋର୍ଟ ମାଗିଲେ ଏମକେସିଜି ଡିନ୍। ରାତି ଅଧରେ ମଲ୍ ଲିଫ୍ଟରେ ହଙ୍ଗାମା। ଭୁବନେଶ୍ୱର ରୟାଲ ଆର୍କେଡ୍ ଲିଫ୍ଟରେ ଗଣ୍ଡଗୋଳ। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନାରେ ଏକ ଲିଖିତ ଅଭିଯୋଗ। ଶବ ବ୍ୟବଚ୍ଛେଦ ହେଲା ବୋଲି ଶବ ନେବାକୁ ମନା କଲେ ସାହି ଭାଇ। ଗାଁରେ ଶେଷକୃତ୍ୟ କରିବାକୁ କଲେ ବାରଣ। ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟରେ ହେଲା ଅନ୍ତିମ ସଂସ୍କାର। କେନ୍ଦୁଝର ପର୍ଜନପୁର ଗାଁରୁ ଆସିଲା ସାଂଘାତିକ ଦୃଶ୍ୟ। 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। କାଦୁଅ ରାସ୍ତା ପାଇଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ମୃତ୍ୟୁ। ନିମ୍ନମାନର ମଧ୍ୟାହ୍ନ ଭୋଜନ ନେଇ ଖପ୍ପା ଛାତ୍ରଛାତ୍ରୀ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ସ୍କୁଲର ଛାତ୍ରଛାତ୍ରୀ ଫିଙ୍ଗିଲେ ପାଣିଆ ଡାଲମା ଓ ଯାଉ ଭାତ। ଅନେକ ସ୍କୁଲରେ ଖରାପ ଖାଦ୍ୟ ଦିଆଯାଉଥିବା ଅଭିଯୋଗ।